ତାତି ଓ ଗୁଳୁଗୁଳିରୁ ଆଶ୍ୱସ୍ତି। ଉପକୂଳବର୍ତ୍ତୀ ଅଞ୍ଚଳ କଟକ, ଭୁବନେଶ୍ୱର ଓ ଜଗତସିଂହପୁରରେ କାଳବୈଶାଖୀ ବର୍ଷା। ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି ମାରିବା ଫଳରେ ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ଏହି ପାଗ ଆହୁରି କିଛି ଘଣ୍ଟା ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାଳବୈଶାଖୀ ପ୍ରଭାବରେ ଆଜି ସକାଳୁ ହିଁ ପାଗ କୋହଲା ରହିଥିଲା, ଆଉ ପରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ଭୁବନେଶ୍ୱର ସମେତ କଟକ ଏବଂ ଜଗତସିଂହପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସହ ବର୍ଷା ସକାଳୁ ସକାଳୁ ହୋଇଛି ଏବଂ ଏହା ଆହୁରି କିଛି ସମୟ ଧରି ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ 15ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକରେ କେମିତି ରହିଛି କାଳବୈଶାଖୀର ପ୍ରଭାବ?
ଦେଖନ୍ତୁ ରୀମା, କଟକରେ କାଳବୈଶାଖୀର ପ୍ରଭାବରେ ପାଖାପାଖି 3ରୁ 4 ଘଣ୍ଟା ଧରି ବର୍ତ୍ତମାନ ଲଗାଣ ବର୍ଷା ଏକରକମ କଟକ ସହରରେ ଜାରି ରହିଛି ଏବଂ ଏହି ଲଗାଣ ବର୍ଷା ଯୋଗୁଁ କଟକ ସହରରେ ଯୋଉ ବିଭିନ୍ନ ତଳିଆ ଅଞ୍ଚଳ ରହିଛି, ବର୍ତ୍ତମାନ ସେ ତଳିଆ ଅଞ୍ଚଳରେ ଏକ ପ୍ରକାର ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ତେବେ ବର୍ତ୍ତମାନ ମଧ୍ୟ ଏହି ବର୍ଷାର ପ୍ରକୋପ କମି ନାହିଁ। ଏଇ ଯୋଉ ଲଗାଣ ବର୍ଷା ରହୁଛି, ଲଗାଣ ବର୍ଷାରେ ଆଜି ଯୋଉ ସ୍ୱାଭାବିକ ସହରବାସୀଙ୍କର ଜୀବନଯାତ୍ରା ଥିଲା, ତାହା ଏକ ପ୍ରକାର ବାଧାପ୍ରାପ୍ତ ହେଇଛି। ଯିଏ ଯେଉଁ ସ୍ଥାନକୁ ମଧ୍ୟ ଯିବାକୁ ଚାହୁଁଥିଲା, ଆଜି ଯାଇପାରି ନାହିଁ। ଅନ୍ୟପଟେ ଯଦି ବ୍ୟବସାୟିକ ଦୃଷ୍ଟିରୁ ଦେଖିବା, ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହରରେ ମଧ୍ୟ ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେଣୁ ମୋଟ ଉପରେ କହିପାରିବା କି ଏଇ ବର୍ଷା, ଲଗାଣ ବର୍ଷା ଯୋଗୁଁ ବ୍ୟବସାୟ ବାଧାପ୍ରାପ୍ତ ହେଇଛି। ଯେଉଁମାନେ ଯେଉଁ ସ୍ଥାନକୁ ଯିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ଯାଇପାରୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ସାମ୍ନାକୁ ଆସିଛି। ଏବଂ କଟକ ସହରରେ ଯୋଉ ବିଭିନ୍ନ ସ୍ଥାନରେ ଜାଇକାର ଯୋଉ ଅଧମନ୍ଦିରା କାର୍ଯ୍ୟ ରହିଛି, ସେ ସବୁ ଯଦି ଦୃଷ୍ଟିରେ ଦେଖିବା, ବର୍ତ୍ତମାନ ବିଭିନ୍ନ ଖାଲଖମା ସ୍ଥାନରେ ପାଣି ଜମି ବର୍ତ୍ତମାନ ଦୁର୍ଘଟଣାର ଏକ ପ୍ରକାର ଆଶଙ୍କା ସୃଷ୍ଟି କରୁଛି। ତେଣୁ କେଉଁ ନା କେଉଁଠି କଟକ ସହରରେ ଆଜି ଯୋଉ କାଳବୈଶାଖୀକୁ ନେଇ ଯୋଉ ଲଗାଣ ବର୍ଷା ଲାଗି ରହିଛି ପାଖାପାଖି 3ରୁ 4 ଘଣ୍ଟା, ଏହି ଲଗାଣ ବର୍ଷା ଯୋଗୁଁ କଟକ ସହରବାସୀ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇ ଉଠିଲେ ଏବଂ ମହାନଗର ନିଗମ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କଲାଣି କି ବିଭିନ୍ନ ସ୍ଥାନରେ ଯଦି ଜଳ ଜମି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି, ତେବେ ତାକୁ କିଭଳି ପରବର୍ତ୍ତୀ ସମୟରେ ମୁକାବିଲା କରାଯାଇ ପାରିବ।
ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଆଜି ସକାଳୁ ବର୍ଷା ହୋଇଛି, ତ କଟକରେ କେତେବେଳୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି ନା ସରିଲାଣି? ଏବଂ ଯାହା ତଳିଆ ଅଞ୍ଚଳ କଥା କହୁଛନ୍ତି ଆପଣ, ଟିକେ ବି ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିଯାଏ ଏବଂ ଲୋକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତ ବର୍ତ୍ତମାନ ସମୟରେ ସେସବୁ ଚିତ୍ର କେମିତି ରହିଛି?
ଦେଖନ୍ତୁ ରୀମା, ଯଦି ଚିତ୍ର କଥା କହିବା, ତେବେ କଟକ ସହର ଭୌଗୋଳିକ ସ୍ଥିତି ଯାହା ଏବଂ ଗଳିକନ୍ଦିର ସହର ହଉଛି କଟକ ସହର। ତେଣୁ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, ସେଠାରେ ତ ପାଣି ଜମି ସାରିଛି। ତେଣୁ ସାଧାରଣ ଲୋକ ସେଇ ବାଟ ଦେଇ ଯିବା ଆସିବା ମଧ୍ୟ ସମସ୍ୟା ହେଉଛି ଏବଂ ଯେଉଁ ସବୁ ସ୍ଥାନରେ ବଡ ବଡ ଖାଲ ରହିଛି, ସେଠାରେ ପାଣି ଜମି ରହିବା ଯୋଗୁଁ ସେଇ ବାଟ ଦେଇ ଗଲେ କେଉଁ ରାସ୍ତା କେତେ ଖାଲ ରହିଛି ତାହା ଅନୁମାନ କରିବା ମୁସ୍କିଲ। ତେଣୁ ଦୁର୍ଘଟଣାର ଏକ ପ୍ରକାର ଆଶଙ୍କା ମଧ୍ୟ ସୃଷ୍ଟି କରୁଛି। ତେବେ ପାଖାପାଖି କଟକ ସହରରେ ବର୍ତ୍ତମାନ ଯଦି ଆମେ କହିପାରିବା, ପାଖାପାଖି 3ରୁ 4 ଘଣ୍ଟା ଧରି ଏହି ବର୍ଷା ଲାଗି ରହିଛି ଏବଂ କିଛି ଦିନ ପୂର୍ବରୁ କଟକ ସହର ବିଭିନ୍ନ ସାହିରେ ଯୋଉ ଜଣ୍ଡିସ୍ ବ୍ୟାପିଛି, ବର୍ତ୍ତମାନ ସେହି ଅଞ୍ଚଳରେ ମଧ୍ୟ ଯୋଉଭଳି ଭାବେ ଜଳ ପ୍ରଦୂଷିତ ଥିଲା, ପୁଣି ଏଇ ଲଗାଣ ବର୍ଷା ଯୋଗୁଁ ସେଠାରେ ମଧ୍ୟ ଲୋକମାନେ ଭୟଭୀତ ହୋଇଛନ୍ତି। ତେଣୁ କେଉଁ ନା କେଉଁଠି କଟକ ସହରବାସୀଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହେଇଛି କି ଯଦି ଏଇଭଳି ଲଗାଣ ବର୍ଷା ଆଉ କିଛି ସମୟ ଲାଗି ରହେ, ତେବେ ନିହାତି ରୂପେ ବିଭିନ୍ନ ଅଞ୍ଚଳରେ ପାଣି ଜମିବ ଏବଂ ଯୋଉ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ରାଣୀହାଟ କୁହନ୍ତୁ, ପଟ୍ଟାପୋଲ କୁହନ୍ତୁ, ମାନସିଂହ ପାଟଣା କୁହନ୍ତୁ, ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ଘରେ ପାଣି ପଶିବ। ତେଣୁ କେଉଁ ନା କେଉଁଠି କଟକ ସହରବାସୀ ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ। ତେବେ ମହାନଗର ନିଗମ ଏଇ ସହରବାସୀଙ୍କୁ ଏଇ ଯୋଉ ଲଗାଣ ବର୍ଷାରୁ କିଭଳି ମୁକୁଳାଇ ପାରିବ ଏବଂ ସେମାନଙ୍କ ପାଇଁ କଣ ଆଉ ବିକଳ୍ପ ବ୍ୟବସ୍ଥା କରାଯାଇ ପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସେଭଳି ଜଗତସିଂହପୁରରେ ମଧ୍ୟ କାଳବୈଶାଖୀ ବର୍ଷା ଲାଗି ରହିଛି। ସକାଳୁ ସକାଳୁ କାଳବୈଶାଖୀ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ଏବଂ ଜଗତସିଂହପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସରୋଜ, କେମିତି ଦେଖୁଛନ୍ତି କାଳବୈଶାଖୀର ପ୍ରଭାବ ଜଗତସିଂହପୁରରେ?
ଦେଖନ୍ତୁ ରୀମା, ଯାହା ଦେଖିବାକୁ ମିଳୁଛି, ଆଜି ସକାଳୁ ଆକାଶ ମେଘାଚ୍ଛନ୍ନ ଏବଂ ଅନ୍ଧକାରମୟ ଥିଲା ଏବଂ 9ଟା ସମୟରେ ହିଁ ବର୍ଷା ପବନ ଆରମ୍ଭ ହୋଇଥିଲା। ପ୍ରାୟ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା ଏବଂ ବର୍ଷା ମଧ୍ୟ ଝିପଝିପ ବର୍ଷା ଆରମ୍ଭ ସତ୍ତ୍ୱେ ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବଢିବାକୁ ଚାଲିଥିଲା। କିନ୍ତୁ ପାଖାପାଖି ଅଧଘଣ୍ଟା ପରେ ବର୍ଷା ପରିମାଣ ଏବଂ ପବନର ପରିମାଣ ମଧ୍ୟ କମିଯାଇଛି। ଲୋକମାନେ ମଧ୍ୟ ଯୋଉ ଆଗରୁ ସୂଚନା ଦିଆଯାଉଛି ଲୋକମାନଙ୍କୁ ଯେ ଭୟଭୀତ ନ ହେବା ପାଇଁ କି ବର୍ଷାର ଆତଙ୍କରେ ସତର୍କ ରହିବା ପାଇଁ, ସବୁଠୁ ଗୋଟିଏ ଭଲ ଜିନିଷ ଏଇ ସତର୍କ ବାଣୀ ଲୋକମାନେ ପାଇବା ପରେ ଲୋକମାନେ ସତର୍କିତ ହୋଇଯାଇଛନ୍ତି ଏବଂ କୌଣସି ପ୍ରକାର ସେଭଳି କିଛି ଅଘଟଣ ଘଟିନି। ଗଛ ମଧ୍ୟ ପବନରେ କୌଣସି ଜାଗାରେ ସେମିତି ଭାଙ୍ଗିନି। କିନ୍ତୁ ପରିସ୍ଥିତି ଦେଖିବେ ବର୍ତ୍ତମାନ ସୁଦ୍ଧା ଶାନ୍ତ ଜଣାପଡୁଛି। ଆକାଶ ମେଘାଚ୍ଛନ୍ନ ଅଛି, ବର୍ଷା ମଧ୍ୟ ଝିପଝିପ ଲାଗି ରହିଛି। କିନ୍ତୁ ସେଭଳି ବଡ ଧରଣର ଯୋଉ ବର୍ଷା ପବନ ହବ ବୋଲିକିରି ସୂଚନା ମିଳିଥିଲା, ସେଥିରୁ ମଧ୍ୟ ଆଶ୍ୱସ୍ତି ଲୋକମାନେ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସାଧାରଣତଃ ବର୍ଷା ଝିପଝିପ ଲାଗି ରହିଛି, ଯାହାଫଳରେ କି ସାଧାରଣ ଲୋକମାନେ ମଧ୍ୟ ଯିବା ଆସିବା କରିବାରେ ଅସୁବିଧା ହଉଛନ୍ତି।
ସରୋଜ, ଆପଣ ଯାହା କହୁଛନ୍ତି ବର୍ଷାର ପରିମାଣ ଅଧିକ ନଥିଲେ ବି କେତେ ମିଲିମିଟର ବର୍ଷା ରେକର୍ଡ ହୋଇଛି ବୋଲି କହିପାରିବା?
ଆଉ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ବର୍ଷା ଲାଗି ରହିଛି। ବର୍ତ୍ତମାନ ତ ସେଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ଭାବରେ କହିହବନି, କିନ୍ତୁ ତଥାପି ବର୍ଷା ବର୍ତ୍ତମାନ ଲାଗି ରହିଛି। କିଛି ସମୟ ପରେ ଜଣାପଡିବ କେତେ ମିନିଟ ବର୍ଷା ହେଇଛି, କିନ୍ତୁ ପବନର ବେଗ କମି ଯାଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି।
ସରୋଜ, ଯେଉଁଭଳି ଭାବେ ଜଗତସିଂହପୁରରେ ଅନେକ ସମୟରେ କାଳବୈଶାଖୀ ବର୍ଷା ହେଲେ ଚାଷୀମାନଙ୍କ ଭିତରେ ବୋଧେ ଛନକା ପଶି ଯାଇଥାଏ ଗୋଟେ ଫସଲ ଅମଳକୁ ନେଇ ବା ଫସଲକୁ ନେଇ, ତ ବର୍ତ୍ତମାନ ସମୟରେ ଯେହେତୁ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଛି, ଚାଷୀମାନଙ୍କ ମଧ୍ୟରେ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଜଗତସିଂହପୁରରେ ପାଖାପାଖି 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷା ଦିନ ବା ବର୍ଷା ଆସିଲେ ସେମାନେ ଚାଷ କରନ୍ତି ବା ଅଖିମୁଠି ଅନୁକୂଳ ପରଠାରୁ ବର୍ଷା ହେଲେ ସେମାନେ ବିହନ ପକାନ୍ତି ବା ଏ କରନ୍ତି। କିନ୍ତୁ ସେଇ ତୁଳନାରେ ବର୍ଷା ଯଦିଓ ଅଧିକ ହେଇନି, ତେଣୁ ବିଲ ଚାଷ ମଧ୍ୟ ଆରମ୍ଭ କରାଯାଇନି। ତେଣୁ ଯୋଉ ପୂର୍ବରୁ ଯୋଉ ଚାଷୀମାନେ ମୁଗ ବିରି କରିଥିଲେ, ସେମାନଙ୍କର ମଧ୍ୟ କିଛି କିଛି ନଷ୍ଟ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ବର୍ଷା, ବଡ ଧରଣର ବର୍ଷା ହେଇନି, ଯୋଉଟା କି ଚାଷ କାମ ଆରମ୍ଭ କରାଯାଇନି। ତେଣୁ ପରବର୍ତ୍ତୀ ସମୟରେ ବର୍ଷା ହେଲେ ନିଶ୍ଚିତ ଚାଷୀମାନେ ଉପକୃତ ହେବେ ଏବଂ ଚାଷୀମାନେ ଚାଷ କାମ କରିବା ପାଇଁ ଆଗଭର ହେବେ।
ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ସରୋଜକାନ୍ତ ସାହୁ, ଯିଏକି କାଳବୈଶାଖୀ ବର୍ଷା ନେଇ ଅଧିକ ସୂଚନା ଦେଉଥିଲେ।